କପି ଫିଲ୍ମକୁ ପୁରସ୍କାର, ତାଲିକାକୁ ରଦ୍ଦ କଲେ ହାଇକୋର୍ଟ। ନୂଆ ତାଲିକା ଘୋଷଣା ପାଇଁ ନିର୍ଦ୍ଦେଶ। ଦକ୍ଷିଣ କୋରିଆର ବହୁ ଚର୍ଚ୍ଚିତ ଚଳଚ୍ଚିତ୍ର ହୋପ୍, ଯାହାର ରିମେକ୍ ହେଉଛି ଓଡ଼ିଆ ଫିଲ୍ମ ଖୁସି। ସେପରି ପଞ୍ଜାବୀ ଫିଲ୍ମ କ୍ୟାରି ଅନ୍ ଜଟ୍ଟା, ଯାହାର ଓଡ଼ିଆ ରିମେକ୍ ହେଉଛି ଗୋଲମାଲ ଲଭ୍। ନାଁ ଅଲଗା, ଭାଷା ଅଲଗା, କିନ୍ତୁ ବିଷୟବସ୍ତୁ ଓ ଚିତ୍ରନାଟ୍ୟ ସମାନ। 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ଏହି ଦୁଇଟି କପି ଫିଲ୍ମକୁ ଚୟନ କରାଯାଇଥିଲା। ଫିଲ୍ମ ନିର୍ମାଣ ପାଇଁ କୌଣସି ପରିଶ୍ରମ ପଡ଼ିଲା ନାହିଁ। ଏପଟେ ମର୍ଯ୍ୟାଦାଜନକ ଚଳଚ୍ଚିତ୍ର ପୁରସ୍କାର ପାଇବା ପାଇଁ ଯୋଗ୍ୟ ହୋଇଗଲେ। ମାମଲାକୁ ଗୁରୁତର ସହ ନେଇ ରାୟ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ଘୋଷଣା କରାଯାଇଥିବା ତାଲିକାକୁ ରଦ୍ଦ କରିଦେଇଛନ୍ତି ହାଇକୋର୍ଟ। ଏକ ମାସ ଭିତରେ ନିୟମ ଅନୁସାରେ ସାନି ମନୋନୟନ ତାଲିକା ପ୍ରକାଶ କରିବାକୁ ନିର୍ଦ୍ଦେଶ। ଅନ୍ୟ ଭାଷାର ଚଳଚ୍ଚିତ୍ରରୁ ରିମେକ୍ ହୋଇଥିବା ଦୁଇ ଓଡ଼ିଆ ଫିଲ୍ମ ଖୁସି ଓ ଗୋଲମାଲ ଲଭ୍କୁ କୌଣସି ବର୍ଗରେ ପୁରସ୍କାର ପାଇଁ ବିଚାରକୁ ନିଆଯିବ ନାହିଁ।
ଓଡ଼ିଆ ସିନେମା ପ୍ରତି ଏ ଗୋଟେ ଶୁଭ ସମାଚାର। ଯେଉଁମାନେ କପି କରିକି ସିନେମା ଆୱାର୍ଡ଼ ପାଇଯାଉଥିଲେ, ସେମାନଙ୍କର ଏବେ ମୁଖା ଖୋଲିଯାଇଛି ଏବଂ ଜୁରିମାନେ ଯେଉଁମାନେ ବସିଛନ୍ତି ଏବଂ ସଂସ୍କୃତି ବିଭାଗକୁ ମୋର ଗୋଟେ ରିକ୍ୱେଷ୍ଟ ଅଛି, ସେମାନେ ଯେଉଁଟା କ୍ରାଇଟେରିଆ ଅନୁସାରେ ଯେଉଁଟା ଅଛି ସେଟାକୁ ଦିଅନ୍ତୁ, ନିୟମ ଅନୁସାରେ ଦିଅନ୍ତୁ।
ମୁଁ କିଛି ନିର୍ଦ୍ଦିଷ୍ଟ ଜୁରି ମେମ୍ବର ମାନେ ଅଛନ୍ତି, ଯେଉଁମାନେ କି ସାଧାରଣ ଭାବେ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଜଡ଼ିତ ଫିଲ୍ମ ସହିତ। ସେମାନେ କିଏ ମାଗାଜିନ୍ କରୁ, କିଏ ଇଏ କରୁ, ବ୍ୟକ୍ତିଗତ ଭାବେ ବିଭିନ୍ନ ଲୋକଙ୍କଠୁ ପଇସା ପତ୍ର ଆଦାୟ କରିକି, ସେମାନେ ପ୍ରଡ୍ୟୁସରଠୁ ପଇସା ଆଦାୟ କରିକି ସେମାନେ ତାଙ୍କର କଭର ଷ୍ଟୋରି କରିଥାନ୍ତି। ତାଙ୍କୁ ଖୁସି କରିବା ପାଇଁ ଯେତେବେଳେ ସେମାନଙ୍କୁ ଜୁରି କରାଯାଏ, ସେମାନେ କିଛି ନା କିଛି ବ୍ୟତିକ୍ରମ କରିବା ପାଇଁ ଲାଗନ୍ତି, ଯାହାକି ଏଇଟା ଗୋଟେ ଖରାପ ପରମ୍ପରା।
ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ପରେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ମୌଳିକ କାହାଣୀକୁ ନେଇ ନିର୍ମାଣ ହୋଇଥିବା ଛବିରାଣୀ ଚଳଚ୍ଚିତ୍ର ପୁରସ୍କାରରୁ ବାଦ୍ ପଡ଼ିବା ପରେ ନିର୍ଦ୍ଦେଶକ ବବି ଇସଲାମ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜଷ୍ଟିସ୍ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ଚୟନ ପ୍ରକ୍ରିୟା ଉପରେ ବର୍ଷିଛନ୍ତି। କହିଛନ୍ତି, ଏପରି ଚୟନ ଅତ୍ୟନ୍ତ ଲଜ୍ଜାର ବିଷୟ। ଓଡ଼ିଆ ସିନେ ସଂସ୍କୃତିରେ ମୌଳିକତା ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ଜୁରିମାନେ ଅଧିକ ସତର୍କ ଓ ସଚେତନ ଥିଲେ ଅନିୟମିତତାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। ଚେକ୍ ଆଣ୍ଡ ବାଲାନ୍ସ ବ୍ୟବସ୍ଥା କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ।
କିନ୍ତୁ କୌଣସିଥିରେ ସେ ମାନ୍ୟବର ଅଦାଲତ ସନ୍ତୁଷ୍ଟ ହୋଇନଥିଲେ। ଶେଷରେ ସେ ପାଞ୍ଚଟି ଯାକ ଫିଲ୍ମ ନିଜେ ଦେଖିଲେ ଏବଂ ଦେଖିଲା ପରେ ତାଙ୍କର ନ୍ୟାୟ ପ୍ରଦାନ କଲେ ଯେ ଏଇ ଦୁଇଟି ଫିଲ୍ମ କୌଣସି କ୍ୟାଟେଗୋରୀରେ ଆୱାର୍ଡ଼ ପାଇବା ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି, କାରଣ ଏ ଦୁଇଟି ଯାକ ଫିଲ୍ମ କପି ହେଇଛି।
କହି ଆସୁଛୁ ବାର ବାର, କିନ୍ତୁ ବବି ଇସଲାମ ଗୋଟେ ଷ୍ଟେପ୍ ନେଇକି ଏ ଯେଉଁ ହାଇକୋର୍ଟରେ କେସ୍ କଲେ, ସେଇଟା ଯାହା ରାୟ ହେଲା ସେଇଟା ଭଲ ରାୟ ହେଲା।
ଏଠି ପ୍ରମାଣିତ ହେଉଛି ଅନେକ ବିଚାରଧାରା ଅନ୍ଧାର ଭିତରେ ହେଇଯାଉଛି, ଆଲୋକ ଆସୁନି। ଗୋଟିଏ ଚ୍ୟାଲେଞ୍ଜ ହେଲା, ମାନ୍ୟବର ଅଦାଲତ ବିଚାର କଲେ, ବିଚାର କରି ତା ନିଷ୍ପତ୍ତି ଦେଲେ, କେତେ ଖୁସିର କଥା କହିଲେ।
ଆଗରୁ ମଧ୍ୟ ବିବାଦ ଘେରରେ ରହିଛି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ହାଇକୋର୍ଟଙ୍କ ରାୟ ଚଳଚ୍ଚିତ୍ର ପୁରସ୍କାର ଚୟନ କ୍ଷେତ୍ରରେ ହୋଇଥିବା ଅନିୟମିତତାକୁ ପଦାରେ ପକାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ମନୀଷା ଦାସ, କଟକରୁ ରାଜକିଶୋର ଦାସ ଓ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।